ତାର କାର୍ଯ୍ୟଟାକୁ ଆରମ୍ଭ କରିଦେଇଛି। କଣ ଭାବୁଛନ୍ତି କିଏ ବୋଲି? ଆସନ୍ତୁ କହୁଛି। ସକାଳୁ ସକାଳୁ ଢାବା ଷ୍ଟାଇଲ ଆଜି କରୁଥିଲି ଗୋଟେ କଡକ ଚାହା। ଦେଖୁଛନ୍ତି ତ କେମିତି ଧୂଆଁ ବାହାରୁଛି? କାଲି ରାତିରେ କରିଥିବା କେକ୍ କୁ ମୁଁ କାଟି ଦେଇଥିଲି ଆଉ ଚାହା ସାଙ୍ଗରେ ମଡେଇକି ଖାଇବାକୁ ଆଣିଥିଲି। କେବଳ ମୁଁ ନୁହେଁ, ମୁଁ ଭାଇକୁ ଆଉ ବୋଉକୁ ବି ଦେଇଥିଲି। ମୋ ଭାଇ ତ ଖୁସି ହେଇଗଲା ଆଉ ସେଇଥିପାଇଁ ସୁଦୂର କଟକରୁ ଦହିବରା ପ୍ଲେଟଟିକୁ ଅର୍ଡର କରିଦେଇଥିଲା। ଆଉ ମିଳୁଛି ଯେତେବେଳେ ଦବେଇକି ଖାଇଦେବା କଥା ନା। ଆଉ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେଇ ଦ୍ୱିପହରେ ଖାଇବାରେ ଭାତ ସାଙ୍ଗରେ ଶାଗ, ଟମାଟୋ, କଲରାକୁ ମୁଁ ଦେଇଥିଲି ଖାଇ। ସନ୍ଧ୍ୟା ସମୟରେ ଧୂପ ଦେଇଥିଲି। ପରବର୍ତ୍ତୀ ସମୟରେ ଚାହା ସହିତ ଟିକେ ମୁଢିକୁ ଖାଇ ଦେଇଥିଲି। ଆଜ୍ଞା, ମୁଁ ପରା ଗାଉଁଲି ଲୋକ, ଏମିତି ନ ଖାଇଲେ ଆଉ କଣ ହବ? ଯେହେତୁ କାଲି ଥିଲା ରାକ୍ଷୀ ପୂର୍ଣ୍ଣିମା, ଗୋଟେ ଦିନ ପୂର୍ବରୁ ତ ଆମକୁ ମିଠା ଆଣିକି ରଖିବାକୁ ପଡିବ। ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମା ଦିନ ସ୍ୱୟଂ ଭଗବାନଙ୍କୁ ଡାକିଲେ ବି ମିଳିଯିବେ, କିନ୍ତୁ ମିଠା ନୁହେଁ। ସେଥିପାଇଁ ଚାଲାକିର ସହିତ ମୁଁ ମିଠା ଆଣିକି ରଖିଥିଲି। ଆଉ ତାପରେ ମୁଁ ଚାଲିଲି ମନ ଧ୍ୟାନ ଦେଇ କେକ୍ ଟିକୁ ହବା ପାଇଁ ମୁଁ ଏଠିକି ବସେଇଦେଲି। ଆଉ ତାପରେ ତିଆରି କରିଦେଲି ରସଗୋଲା। ଆଉ ଜାଣିଛନ୍ତି, 3 ଘଣ୍ଟା ଭିତରେ ବର୍ଷା ହବ ବୋଲି କହି 3 ସେକେଣ୍ଡରେ ହେଇଯାଉଛି। ଏବେ ବୁଝିପାରୁଛନ୍ତି ତ ମୁଁ କାହା କଥା କହୁଥିଲି? ରହିଲି, ପୁଣି ଦେଖା।